ଅପରାଧୀ ଯେତେ ଚାଲାକି ହେଲେ ବି ଦିନେ ନା ଦିନେ ଧରା ପଡ଼ିବ ସେ। ଆଉ ନ୍ୟାୟ ନ ପାଇଥିବା ଲୋକ ଦିନେ ନା ଦିନେ ନ୍ୟାୟ ପାଇବ। 7 ବର୍ଷ ପରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ଢେଙ୍କାନାଳ ପୋଲିସ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଝାରଗଡ଼ିଆ ଫାଣ୍ଡି ସରଦେଇପୁର ଗାଁର 2016 ମସିହାରେ ଘଟିଥିଲା ଏହି ଅଭାବନୀୟ ଘଟଣା। ସେହି ଗାଁର ଝୁଲଣା ପ୍ରତିହାରୀ 9 ମାସର ଗର୍ଭବତୀ ଥିଲେ। ତାକୁ ତା ସ୍ୱାମୀ ରାମଜୀ ଆହ୍ୱାରବାନ, ଯାହାର ଘର ମଧ୍ୟପ୍ରଦେଶ ଅଞ୍ଚଳରେ, ସେ ତାକୁ ହତ୍ୟା କରିଥିଲା। ଗତ ଶୁକ୍ରବାର ଦିନ ଭୁବନେଶ୍ୱର ସାଲିଆ ସାହିରୁ ପୋଲିସ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପ୍ରଦାନ କରି କହିଛନ୍ତି ଯେ ମଧ୍ୟପ୍ରଦେଶ ରାଇସିଙ୍ଗା ଜିଲ୍ଲା ବିରାଟପୁର ଗ୍ରାମର ରାମଜୀ ଆହ୍ୱାରବାନ 2015 ମସିହାରେ ଢେଙ୍କାନାଳ ସରଦେଇପୁର ଗ୍ରାମରେ ନୃସିଂହ ପ୍ରତିହାରୀଙ୍କ ଝିଅ ଝୁଲଣା ପ୍ରତିହାରୀଙ୍କୁ ବିବାହ କରିଥିଲେ। ବିବାହ ପରେ ଝୁଲଣା ସ୍ୱାମୀ ପାଖରେ ରହୁଥିଲେ। ପରେ ଝୁଲଣା ଗର୍ଭବତୀ ହେବା ପରେ ନିଜ ବାପ ଘରକୁ ଆସିଥିଲେ। ସେହି ସମୟରେ ସ୍ୱାମୀ ଝୁଲଣାକୁ ନେବାକୁ ଆସିଥିଲେ। ଝୁଲଣା ଯିବାକୁ ମନା କରିଦେଇଥିଲେ। ଫଳରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ସେହି ସମୟରେ ରାମଜୀ ଜାଣିବାକୁ ପାଇଲେ ଝୁଲଣା ଆଗରୁ ଦୁଇ ଜଣଙ୍କୁ ବିବାହ କରିଥିଲେ। ଫଳରେ ବିବାଦ ଆହୁରି ଉଗ୍ର ରୂପ ନେଇଥିଲା। ଗତ 13 ଜୁନ 2016 ତାରିଖ ଦିନ ରାତିରେ ଝୁଲଣା ଶୋଇଥିବା ସମୟରେ ଏକ ଟାଙ୍ଗିଆରେ ଝୁଲଣାକୁ ରାମଜୀ ହାଣି ହତ୍ୟା କଲା ଓ ପେଟରେ ଥିବା ଛୁଆକୁ ଛୁରୀ ମାରି ହତ୍ୟା କରିଥିଲା। ଘଟଣା ପରେ ସ୍ୱାମୀ ଫେରାର ହୋଇଯାଇଥିଲା। 7 ବର୍ଷ ପରେ ପୁରୁଣା ଫାଇଲ ଖୋଲିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଏସ୍ପି ଜ୍ଞାନରଞ୍ଜନ ମହାପାତ୍ରଙ୍କ ନିର୍ଦ୍ଦେଶରେ ସଦର ଥାନା ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶ ଯାଇ ଖୋଜାଖୋଜି ପରେ ପାଇନଥିଲେ ରାମଜୀକୁ। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ରାମଜୀକୁ ସାଲିଆ ସାହିରୁ ଗିରଫ କରିଥିଲେ।
କ'ଣ କହିବେ, ଆଜି କ'ଣ ପ୍ରେସ୍ ମିଟ୍ ଘଟଣା କ'ଣ?
ଦେଖନ୍ତୁ, ଗତ 2015 ମସିହାରେ ଏ ଯେଉଁ ଖୋଲଣା ପ୍ରତିହାରୀ ହେଉଛି ଆମର ସରଦେଇପୁରର, ସିଏ ବାହା ହେଇଥିଲା ରାମଜୀ ଆରିୟରକୁ ଏମ୍ପିରେ। ଆଉ ଏଇଟା ଗୋଟେ ଗ୍ରୁସମ୍ ମର୍ଡ଼ର। ସିଏ ପ୍ରେଗନାଣ୍ଟ ଲେଡ଼ି ଶୋଇଥିବା ଅବସ୍ଥାରେ ତାର ସ୍ୱାମୀ ରାମଜୀ ଆରିୱାର ଗତ 2016 ମସିହାରେ ତାକୁ ହାଣି ଦେଇକରି ସେ ଘରୁ ଫେରାର ହେଇଯାଇଥିଲା। ଆଉ ସେ କେସ୍ ସେବେଠୁ ତଦନ୍ତ ଆମର ଚାଲିଥିଲା ଧରିକି। ଆଉ ଗତ କାଲି ଆମର ସଦର ଥାନା ଷ୍ଟାଫ ଏସ୍ଆଇ ଚନ୍ଦ୍ରକାନ୍ତ ସେଠୀଙ୍କ ନେତୃତ୍ୱରେ ଏଇ ଆକ୍ୟୁଜକୁ ଆମେ ଧରିଛୁ, ରାମଜୀ ଆରିୱାରକୁ। ଆଉ ତାକୁ ଗିରଫ କରିକି ଆଜି କୋର୍ଟକୁ ଫରୱାର୍ଡ଼ ହେଉଛି।
ସେ କାହିଁକି ହତ୍ୟା କରିଥିଲା? ମୋଟିଭ କ'ଣ ଥିଲା ହତ୍ୟା?
ମୋଟିଭ ହେଉଛି ତା ସ୍ତ୍ରୀ 9 ମାସ ପ୍ରେଗନେଣ୍ଟ ଥିଲା। ଆଉ ସିଏ ତାକୁ କହିଲା ଯେ ତୁ ଚାଲେ ଆମ ଘରକୁ ଯିବା ଏମ୍ପିକି। ଇଏ କହିଲା, 9 ମାସ ମୁଁ ଯେହେତୁ ପ୍ରେଗନେଣ୍ଟ ଅଛି, ମୁଁ ଏବେ ଯାଇପାରିବିନି। ତା ବାପା ମଧ୍ୟ ମନା କଲା। ସେଇ କାରଣରୁ ଯୁକ୍ତିତର୍କ ତାଙ୍କର ଘରେ ହେଲା। ସେଦିନ ରାତିରେ ସେ ଶୋଇଥିବା ଅବସ୍ଥାରେ ତା ସ୍ୱାମୀ ତାକୁ ଗୋଟିଏ ଯେଉଁ ଟାଙ୍ଗିଆରେ ତା ବେକକୁ ହାଣି ଚୋଟ ପକାଇ ଦେଇକରି ମାରି ଦେଇକରି ସିଏ ପଳେଇ ଫେରାର ହେଇଯାଇଥିଲା। ସେଇଠୁ କେସ୍ ଆମର ତଦନ୍ତ ଚାଲିଥିଲା। ଏଇଟା ବହୁତ କଷ୍ଟ କରିକି ଆମର 7 ବର୍ଷ ପରେ ସେ ଆକ୍ୟୁଜଟାକୁ ଧରାହେଇଛି।
ସେଟା କେଉଁ ଜାଗାରୁ ଧରା?
ଏଇଟା ଭୁବନେଶ୍ୱର ସାଲିଆ ସାଇଠୁ ଧରାହେଇଛି।
ନା ସାର୍, କିଛି କ୍ରିମିନାଲ ରେକର୍ଡ ଅଛି ନା?
ତାର ଭେରିଫାଏ କରିବୁ, ତାର ଲୋକାଲ ଥାନାରୁ ପଚାରିବୁ, ସେ ଥାନାକୁ ଭେରିଫିକେସନ୍ କରାଯିବ, ଭେରିଫିକେସନ୍ ପରେ ଜଣାପଡ଼ିବ।
हमारी पत्नी थी, वो का उधर गांव से भाग कर आ गई थी और मैं बार बार लेने आया। बार बार जब मैं लेने आया तो फिर वो नहीं गई। वो जब वो नहीं गई तो मैंने गांव का लोग जोड़ा, बहुत 4, 5, 6, 8 लोग जोड़ा। फिर वो का हमने उनके मम्मी जो हमने उनके माँ बाप को बुलाया तो वो फिर उधर नहीं आए। नहीं आए तो वो बोले, बेटा तुम ऐसे मतलब परेशान ना हो। और का उसने तीन शादी मतलब और कर चुकी थी, चौथी शादी हमारे साथ हुई। तो फिर मैं 3-4 माह पहले से रो रहा था, बहुत रोया, बहुत रोया। रोने के बाद में फिर मुझे गुस्सा आया तो और मैंने सोचा जिस और मेरी जो मतलब शादी और जो मतलब और लोगों से हुई है तो वो भी कितना रोया होगा बेचारा। और अब ये अगली और का अब ये अगली शादी की मतलब तैयारी फिर कर रही है। अब मैं भी रोऊंगा, चार लोग और रो रहे हैं।
तो तुमसे
नहीं देखा गया।
साहब।
अच्छा, वो जो पहले तीन शादी कर चुके थे, उनके बारे में पता था या नहीं पता था?
पता तो नहीं था साहब, लेकिन जब मेरी शादी हुई थी तो उसका आंचल में दूध निकलता था, तो ये भी कोई गवाह माना जाता है।